ପୁରୀର ସାହିଯାତୁ ରଙ୍ଗଶାଳାର କଳାକାରମାନେ ବନ୍ଦେ ଭାରତମ ନୃତ୍ୟ ଉତ୍ସବ 2023 କର୍ତ୍ତବ୍ୟ ପଥ ପ୍ୟାରେଡରେ ତାଙ୍କ କଳାର ପ୍ରଦର୍ଶନ କରି ନୀଳାଚଳ ଏକ୍ସପ୍ରେସରେ ଆଜି ରାତ୍ର 8 ଘଟିକା 16 ମିନିଟ୍ ସମୟରେ ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ ସାହୁ ତାଙ୍କ ନେତୃତ୍ୱରେ ଶ୍ୟାମସୁନ୍ଦର ମହାପାତ୍ର, ସତ୍ୟବାନ ରାଉତ, ଗୋପୀନାଥ ପ୍ରଧାନ, ମଣ୍ଟୁ ପ୍ରମୁଖ ପୁରୀ ଷ୍ଟେସନଠାରୁ ଶୋଭାଯାତ୍ରା କରି ସମୀର ଶତପଥୀଙ୍କ ନେତୃତ୍ୱରେ ବଳରାଜ ତ୍ରିପାଠୀ, କାଳୁ ଦାସ, ଆଶୁତୋଷ ମିଶ୍ର, ପପୁନା, ବିକାଶ, ଶିବୁ, କାଳୁ, ଗୁଗୁଲୁ ଏବଂ ସହରର ବିଶିଷ୍ଟ ବ୍ୟକ୍ତିମାନେ ସଂକୀର୍ତ୍ତନ ସହିତ ଜୟ ଜଗନ୍ନାଥ ଧ୍ୱନିରେ ପାଛୋଟି ଆଣିଥିଲେ। ଆମ ପୁରୀ ପାଇଁ ଆଣିଥିବା ଗର୍ବ ଆଉ ଗୌରବର ଅଧିକାରୀମାନଙ୍କୁ ପୁରୀ ସହର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।